ବନ୍ଧୁଗଣ, ମୁଁ ଗୋଟିଏ କଥା କହିବି। ହିମାଂଶୁ ଶେଖର ସାହୁଙ୍କର ପିତା ରମେଶ ଚନ୍ଦ୍ର ସାହୁ ଆଜକୁ 40 ବର୍ଷ ପୂର୍ବେ ଧର୍ମଶାଳା ମେଡିକାଲରେ ଗରିବ ମାନଙ୍କର ସେବା କରୁଥିଲେ। ଅବସରକାଳୀନ ଜୀବନରେ ଜାରକାରେ ଏକ କ୍ଲିନିକ କରି ଧର୍ମଶାଳା ଜନସାଧାରଣଙ୍କର ସେବା ପ୍ରଦାନ କଲେ। ତାପରେ ତାଙ୍କର ସୁପୁତ୍ର ହିମାଂଶୁ ଶେଖର ସାହୁ ଯେତେବେଳେ 2020 ମସିହାରୁ ଭାରତ ବର୍ଷରେ କରୋନା କରାଳ କାଳ ରୂପରେ ଗ୍ରାସ କଲା, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମୋ ଦେଶ ଅର୍ଥନୀତି ପଛେ ଭୁଷୁଡ଼ି ପଡୁ, କିନ୍ତୁ ମୋ ଦେଶରେ ଅନାହାର ମୃତ୍ୟୁ ନ ହଉ। ଏଥିପାଇଁ ସାରା ରାଜ୍ୟରେ ଯେତେ ଗୁଡ଼ିଏ ଗରିବ କଲ୍ୟାଣ ଯୋଜନା ଥିଲା, ତାକୁ ଦୁଇ ଗୁଣ କରି ଦିଆଗଲା। ମା ମାନଙ୍କ ପାଇଁ 500 ଟଙ୍କା ସଉଦା କିଣି ଖାଇବାର ବ୍ୟବସ୍ଥା କଲେ ଏବଂ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳକୁ 10 କେଜି କରିଦେଲେ ଏବଂ ଉଜାଲା ଗ୍ୟାସକୁ ମାଗଣା ଦିଆଗଲା। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଠାରୁ ଆରମ୍ଭ କରି ସମସ୍ତ ଜିନିଷକୁ ଦୁଇ ଗୁଣ କରି ଦିଆଗଲା। ସେତେବେଳେ କରୋନା ଚିକିତ୍ସା କରିବା ସମୟରେ ଯେତେବେଳେ ରାଜ୍ୟ ସରକାର କରୋନାକୁ ପରିଚାଳନା କରୁଥିଲେ, ବହୁତ ଗୁଡ଼ିଏ ଜିନିଷ ବିଜୁ ଜନତା ଦଳ ଦ୍ୱାରା ବାଟ ମାରଣା ହେଲା। ସେତେବେଳେ ଗରିବ ମାନେ କାମ ପାଉନଥିବା ସମୟରେ ଧର୍ମଶାଳାର ଗରିବ ଜନସାଧାରଣ ଯେତେବେଳେ ଭୋକ ଉପାସରେ କବାଟ ଦେଇ ଘରେ ଶୋଉଥିଲେ, ସେତେବେଳେ ଗୋଟିଏ ସେବା ସଂସ୍ଥା ଥିଲା, ସେ ହେଉଛି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଯେଉଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ହିମାଂଶୁ ଶେଖର ସାହୁ ତାଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ଇଏ ଗରିବ ଜନସାଧାରଣ ଦୁଃଖକୁ ସହି ନପାରି ଦୈନନ୍ଦିନ ପ୍ରତ୍ୟେକ ଧର୍ମଶାଳାରେ 500ରୁ 1000 ପରିବାରକୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରୁଥିଲା। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଖାଲି ଧର୍ମଶାଳା ନୁହେଁ, ଯାଜପୁର ଜିଲ୍ଲାରେ ଗରିବ ପରିବାର ପାଖରେ ତା କବାଟ ବାଡ଼େଇ କହୁଥିଲା, ଇଏ ହିମାଂଶୁ ଶେଖର ସାହୁ ଖାଦ୍ୟ ପୁଡ଼ିଆ ପଠାଇଛି, ଆପଣମାନେ ତାକୁ ଗ୍ରହଣ କରନ୍ତୁ। ଏଇଭଳି ଭାବରେ ସେ ସମସ୍ତ କାର୍ଯ୍ୟ କରିଥିଲେ। ଏଥିପାଇଁ ଭଗବତ ଗୀତା କହିଲା, ଧର୍ମ ରକ୍ଷତି ରକ୍ଷତ, ଯେ ଧର୍ମକୁ ରକ୍ଷା କରେ ତାକୁ ହିଁ ଧର୍ମ ରକ୍ଷା କରେ। ପୂର୍ବ ଦିନର ଯେଉଁ ସେବା, ଯେଉଁ ତ୍ୟାଗ, ଯେଉଁ ତପସ୍ୟା, ଆଜି ଧର୍ମଶାଳା ଜନସାଧାରଣ, ଆଜି ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆଜି ଜନ ଆଶୀର୍ବାଦର ବର୍ଷା ହେଇଛି ହିମାଂଶୁ ଶେଖର ସାହୁଙ୍କ ଉପରେ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଏ ହେଉଛି ଭଲ ପାଇବା, ଏ ହେଉଛି ବିଚାର। ଧର୍ମଶାଳାରେ ଧର୍ମ ଯୁଦ୍ଧ ହେବ। ଆଗାମୀ 2024 ନିର୍ବାଚନ ଏକ ଧର୍ମ ଯୁଦ୍ଧ ହେବ। ଏ ଧର୍ମ ଯୁଦ୍ଧରେ ଆପଣମାନେ ହେବେ ସାରଥୀ, ଏ ଧର୍ମ ଯୁଦ୍ଧ ଆପଣମାନେ ଲଢ଼ିବେ। ହିମାଂଶୁ ଶେଖର ସାହୁ ନିମିତ୍ତ ମାତ୍ର, ଆଜି ତାହା ଆପଣମାନେ ପ୍ରମାଣ କରିଛନ୍ତି। ବନ୍ଧୁଗଣ, ଏ ଭଲ ପାଇବା ଓଡ଼ିଶା ଦେଖିଛି, ଆଜି ଧର୍ମଶାଳା ଦେଖିଲା, ଓଡ଼ିଶା ବି ଦେଖିବ। ଆଜି ପ୍ରକୃତରେ ଏକ ଐତିହାସିକ ଦିନ। ଆଜି ପ୍ରକୃତରେ ଆଜି ସମସ୍ତେ କହିବେ, ଗୋଟିଏ ପଟରେ ନ୍ୟାୟ ନୀତିର ବିଚାର ଆଜି କେଡ଼େ ସମୃଦ୍ଧ ହୋଇଛି ଧର୍ମଶାଳା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ସଂଘ ପରିବାରର ଜଣେ ଦକ୍ଷ, ଜଣେ ସୁବିଚାରକ, ମୁଁ ତାଙ୍କୁ ଅନୁରୋଧ କରିବି ଗିରିଧାରୀ ମହାନ୍ତିକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
हरि ओम। बोलो भारत माता की। ମାର ଜୟ ଜୟକାର ଉଚ୍ଚ ସ୍ୱରରେ ହେବା ଦରକାର। बोलो भारत माता की। और ऊंची आवाज होना चाहिए। बोलो भारत माता की। ଧନ୍ୟବାଦ। ସର୍ବପ୍ରଥମେ ମୁଁ ଧର୍ମଶାଳା ମାଟିକୁ ପ୍ରଣାମ କରୁଛି। ଏଇଥିପାଇଁ ଆଜି ହଉଛି ଆମମାନଙ୍କ ପାଇଁ ଗୋଟେ ପବିତ୍ର ଦିବସ, ପବିତ୍ର।